ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ଫଳରେ କୋରେଇ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ, ପରିଦର୍ଶନ କଲେ ଜିଲ୍ଲାପାଳ। ଯାଜପୁର ଜିଲ୍ଲାରେ ବୈତରଣୀ ନଦୀରେ କ୍ରମଶଃ ଜଳସ୍ତର ବୃଦ୍ଧି ପାଇବାକୁ ଲାଗିଛି। ଏହା ଫଳରେ କୋରେଇ ବ୍ଲକର 5ଟି ପଞ୍ଚାୟତରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳବନ୍ଦୀରେ। ବ୍ୟାପକ ଚାଷଜମି ଜଳମଗ୍ନ ହୋଇଛି। ତେବେ ଏହାର ସ୍ଥିତି ଅନୁଧ୍ୟାନ କରିବାକୁ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, କୋରେଇ ବିଡିଓ, ତହସିଲଦାର ଓ ବ୍ଲକର ସମସ୍ତ ଅଧିକାରୀ ମୁକୁନ୍ଦପୁର, ବନ୍ଦାଳ ଓ ଗୌରପୁର ଆଦି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏଥିସହିତ ପୁଣି ବନ୍ୟା ପାଣି ବଢ଼ିବା ଆଶଙ୍କା ଥିବାରୁ ସମସ୍ତ ନଦୀକୂଳିଆ ତେବେ ତୁରନ୍ତ ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ଖାଦ୍ୟପେୟ ପହଞ୍ଚିବା ସହିତ ସ୍ଥାନାନ୍ତରିତ କରିବାକୁ ବ୍ଲକର ଅଧିକାରୀ ଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ବନ୍ଦାଳ ପଞ୍ଚାୟତର ସମିତି ସଭ୍ୟ କ୍ଷତିଗ୍ରସ୍ତ ବନ୍ୟା ପ୍ରଭାବିତଙ୍କୁ ତୁରନ୍ତ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। Bureau report, Jajpur mirror.
ଆମର ବୈତରଣୀ ରିଭର ସିଷ୍ଟମରେ ଯେଉଁ ବନ୍ୟା ଆସିଛି, ବର୍ତ୍ତମାନ ଜଳସ୍ତର ତା'ର ବଢ଼ି ବଢ଼ି ଚାଲିଛି ବୈତରଣୀ ନଦୀରେ। ଏବଂ ବୈତରଣୀ ସହିତ ବର୍ତ୍ତମାନ ଗତକାଲି ରାତିରେ ମଧ୍ୟ ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ରୁ ପାଣି ଡିସଚାର୍ଜ ହେଇଛି। ତେଣୁ ବ୍ରାହ୍ମଣୀ ସିଷ୍ଟମରେ ମଧ୍ୟ ଗୋଟେ ବଡ଼ ଧରଣର ବନ୍ୟା ଆସୁଛି। ତେଣୁ ଜିଲ୍ଲାର ପ୍ରାୟ ଅଧିକାଂଶ ବ୍ଲକ ଆଫେକ୍ଟେଡ଼ ହେବ ଏବଂ କୋରେଇ ବ୍ଲକ ଆଜି ଆମେ ପରିଦର୍ଶନ ଆସିଛୁ। ଗତକାଲି ଦଶରଥପୁର ମଧ୍ୟ ଆମେ ଯାଇଥିଲୁ। ଯାଜପୁର ବ୍ଲକରେ ମଧ୍ୟ ସକାଳୁ ଆମେ ସ୍ଥିତି ଆଜି ଦେଖିଛୁ ଏବଂ ସବୁ ଜାଗାରେ ବର୍ତ୍ତମାନ ଜଳସ୍ତର ବଢ଼ିବାକୁ ଲାଗୁଛି। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ନଦୀ କୂଳ ଅଞ୍ଚଳ ଅଛି ବା ଯେଉଁ ଗାଁରେ ସବୁ ପାଣି ପଶିବା ଆରମ୍ଭ ହେଲାଣି, ଯେଉଁମାନଙ୍କର କଚା ଘର ସବୁ ଅଛି, ସେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସ୍କୁଲ ଘରକୁ କିମ୍ବା ଫ୍ଲଡ଼ ସେଲ୍ଟର ଯେଉଁଠି ଅଛି ସେଠି ତୁରନ୍ତ ଚାଲି ଆସନ୍ତୁ। କାରଣ ବର୍ତ୍ତମାନ ଅନେକ ଜାଗାରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ସବୁ ଓଦା ହେଇକି ଅଛି ଏବଂ କୌଣସି ବି ଜାଗାରେ କାନ୍ଥ ଭୁଶୁଡ଼ି ପଡ଼ିପାରେ, ଅଘଟଣ ହେଇପାରେ, ଲୋକ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ତେଣୁ ଫ୍ଲଡ଼ ସେଲ୍ଟର ଗୁଡ଼ିକ ଏବଂ ସ୍କୁଲ ଘର ଗୁଡ଼ିକ ଯେଉଁଠି ଖୋଲା ଅଛି, ସେଠି ସ୍ଥାନୀୟ ଲୋକମାନେ ସେଠି ଆସି ଆଶ୍ରୟ ନେଇପାରିବେ ଏବଂ ଯେଉଁ ପଶୁ ପକ୍ଷୀ ଯେଉଁଟା ନିଜର ଅଛି ଘରେ, ତାକୁ ମଧ୍ୟ ନିକଟବର୍ତ୍ତୀ ଉଚ୍ଚା ସ୍ଥାନକୁ ନେଇଯିବା ପାଇଁ ମଧ୍ୟ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ।
8 ବର୍ଷ ପରେ ପୁଣି ଥରେ ବୈତରଣୀ ନଦୀରେ ଏକ ବଡ଼ ଧରଣର ବନ୍ୟା ଆସିଛି, ଯାହାଦ୍ୱାରା ଆମ ପଞ୍ଚାୟତକୁ ଯାତାୟାତ କରିବା ପାଇଁ ସବୁ ସୁବିଧା ବନ୍ଦ ହୋଇଯାଇଛି। ଲୋକମାନଙ୍କ ଘରେ ପାଣି ବି ପଶିଯାଇଛି। ସବୁଠୁ ବଡ଼ କ୍ଷତି ହେଇଛି ଚାଷୀମାନଙ୍କର, ଯାହାକି ସେମାନେ କିଛି ଦିନ ପୂର୍ବରୁ ରୁଆପୋତା କରିଥିଲେ। ଲଗାଣ ବର୍ଷା ଯୋଗୁଁ ଏବଂ ଇଏ ବନ୍ୟା ପାଣି ଯୋଗୁଁ ସମ୍ପୂର୍ଣ୍ଣ ଧାନ ଗୁଡ଼ିକ ପଶିଯାଇଛି। ତେଣୁ ଜିଲ୍ଲା ପ୍ରଶାସନ ନିକଟରେ ମୋର ଅନୁରୋଧ, ଜଳ ଘେର ଭିତରେ ରହିଥିବା ଲୋକମାନଙ୍କୁ ତୁରନ୍ତ ଥଇଥାନ କରାଯାଉ।